ମନ୍ଦିରରେ ମହାପ୍ରଭୁଙ୍କର 56 ଭୋଗ ହୁଏ ଏବଂ ତାର କୋଠ ଭୋଗର ଅମିନ ମାସ। ମହାପ୍ରଭୁଙ୍କ ରଖନ୍ତି ଆପଣଙ୍କ କାର୍ଯ୍ୟକୁ ସଂସାରରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସହିତ ସାରା ଭକ୍ତମାନଙ୍କର ସୁଦୃଢ଼ ଦର୍ଶନ ସୁବିଧାରେ ରଖନ୍ତୁ ମହାପ୍ରଭୁଙ୍କର। ଆମେ ସଦା ମହାପ୍ରଭୁଙ୍କୁ ଡାକୁ, ଭକ୍ତମାନଙ୍କର ସବୁ ଭକ୍ତ ଭାବରେ ରଖନ୍ତୁ। କଳିଯୁଗ ଅବତାର ଇଏ ଆଜ୍ଞା। ବର୍ତ୍ତମାନ ଆପଣ ପ୍ରତ୍ୟେକ ଯୁବକ ବର୍ଗ ଜାଣନ୍ତି ଯେ ସମୁଦ୍ର ବର୍ତ୍ତମାନ କେମିତି ଲହଡ଼ି ହେଉଛି, ଦିନ ରାତି କେମିତି ହେଉଛି। ସେତିକି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ସବୁକିଛି ଆପଣଙ୍କର ଆଗାମୀ ସବୁ ଜିନିଷ ଆପଣଙ୍କ ଧର୍ମ ଭିତରେ ଆଗିତ ଆଗି।
ସମସ୍ତେ ସମସ୍ତେ।
ଲାଲା ଅନନ୍ତ କୁମାର ସିଂ, ଅଖିଳ ଭାରତ ହିନ୍ଦୁ ମହାସଭା ରାଜ୍ୟ ସମ୍ପାଦକ ହିସାବରେ ଅଛି। ତା ସହିତ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ସକାଳେ, ତାର ମୋ ରାଜ୍ୟର ମାନେ ଜାତୀୟ ନ୍ୟାସନାଲ୍ ହିସାବରେ ଅଛି। ପ୍ଲସ୍ ଲୋକାଲ୍ ଭିତରେ ବି ପୁରୀର ବି ମୁଁ ଆଡ଼ଭୋକେଟ୍ ଅଛି, ପ୍ଲସ୍ ଆମ୍ବୁଲାନ୍ସ କମାଣ୍ଡର ହିସାବରେ ପୁରୀରେ ଅଛି। ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କ ଉପରେ ବା ଆପଣଙ୍କର ହିନ୍ଦୁ ଉପରେ ଆପଣ ଗୋଟେ ଯାହାକି ଗୋଟେ ଚ୍ୟାନେଲ୍ ଆଜି ଆରମ୍ଭ କରିଛନ୍ତି। କାରଣ ହିନ୍ଦୁକୁ ବଜାୟ ରଖିବା, କାରଣ ହିନ୍ଦୁ ପାଇଁ ଯେତେ ଲଢ଼େଇ ହେଉଛି, କାରଣ ଆଜିକା ଦିନରେ ମୁସଲିମ ମାନେ ବା ଅନ୍ୟାନ୍ୟ ଜାତି ଲୋକମାନେ ବିଭିନ୍ନ ପ୍ରକାର ହିନ୍ଦୁ ଦବାଇ ବସିଲେଣି। କିନ୍ତୁ ତା ପାଇଁ ଆମ ହିନ୍ଦୁ ଜାତି ବା ହିନ୍ଦୁର ପଥ, ହିନ୍ଦୁର ଲୋକମାନେ ଚେଷ୍ଟା ଚଲେଇଛନ୍ତି କେମିତି ହିନ୍ଦୁକୁ ଆମକୁ ଆଗକୁ ନେବା। ଆଉ ତା ପାଇଁ ଆପଣ ଗୋଟେ ନୂତନ ଚ୍ୟାନେଲ୍ ଆରମ୍ଭ କରିଛନ୍ତି, ଯେଉଁ ଚ୍ୟାନେଲରେ ଆପଣ ମାଳିକା ଉପରେ ଆଲୋଚନା କରିବେ, ବିଭିନ୍ନ ଉପରେ ଆଲୋଚନା କରିବେ, ଯାହାଫଳରେ ଟିକିନିକି ତଥ୍ୟ ବା ଦେଶ ବିଷୟରେ ଆମେ ତାକୁ ଜଣାଇ ପାରିବା ବା ସମୁଦ୍ର ଗଭୀର ବିଷୟରେ ଜଣାଇପାରିବା। କାଲି ମାଳିକା ଭିତରେ କ'ଣ ହେଉଛି, ଶ୍ରୀମନ୍ଦିରରେ କ'ଣ ଘଟିବ କି ଆଗାମୀ ଦିନରେ କ'ଣ ଘଟିବ, ଏସବୁ ଆମେ ଏକ ଚ୍ୟାନେଲ୍ ମାଧ୍ୟମରେ ଜଣାଇପାରିବା। ତେଣୁ ଆପଣମାନଙ୍କୁ ଆଉ ଆମର ଚ୍ୟାନେଲ୍ ଯେଉଁମାନେ ଦେଖିବେ, ସେମାନଙ୍କୁ ବହୁତ ସୁବିଧା ରହିବ। ପ୍ଲସ୍ ଆମ ସମସ୍ତଙ୍କୁ ଯେଉଁ ଆରମ୍ଭ କରିଛନ୍ତି, ତାଙ୍କୁ ବି ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କେମିତି ଆଗେଇ ଚାଲୁ ଆଉ ଦୁର୍ଗା ଚ୍ୟାନେଲ୍, ମାଧବ ଚ୍ୟାନେଲଟା, ଦୁର୍ଗା ମାଧବ ଚ୍ୟାନେଲ୍ ବହୁତ ଆଗକୁ ଚାଲୁ ଆଉ ବହୁତ ଭଲରେ ଚାଲୁ ଆଉ ସମସ୍ତ ଆଶୀର୍ବାଦ ରହୁ ଆଉ ଭଗବାନଙ୍କ ଆଶୀର୍ବାଦ ରହୁ। ପୁରୀରେ ଆମର ସମସ୍ତ ଭଗବାନ ଏଇ ଜାଗାରେ ଅଛନ୍ତି।
ହରି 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 ହରି।
ଅନନ୍ତ କୋଟି କୈବଲ୍ୟନାଥ ନୀଳାଦ୍ରିନାଥ ପରମ ବ୍ରହ୍ମ ଭକ୍ତବତ୍ସଳ ଦୀନବନ୍ଧୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଶରଣ ପଶୁଛି। ତତ୍ସହିତ ଜଗନ୍ନାଥଙ୍କର ଯେ ମୁଖ୍ୟ ସେବା କାଶୀନାଥ ମହାସ୍ୱାରଙ୍କୁ ମୁଁ ଅନନ୍ତ କୋଟି ଶରଣ ପଶୁଛି। ଏ ବଡ଼ଦାଣ୍ଡରେ ଥିବା ସମସ୍ତ ଭକ୍ତମାନଙ୍କର ପାଦ ପଦ୍ମରେ ମୁଁ ଅନନ୍ତ କୋଟି ଶରଣ ପଶୁଛି। ଜଗନ୍ନାଥ ନୀଳାଦ୍ରିନାଥ କନ୍ଦାୟଂ ପ୍ରଣନ୍ତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ବଳଭଦ୍ରଂ ଭବେତ ତାରା ସୁଭଦ୍ରା ଭୁବନେଶ୍ୱରୀ ଜଗନ୍ନାଥ ସ୍ୱୟଂ ସମ୍ଭୁତଂ ସମ୍ଭୁତଂ ଦକ୍ଷିଣ କାଳ। ହେ ନୀଳାଦ୍ରିନାଥ, ହେ ପରମ ବ୍ରହ୍ମ, ହେ ଅନନ୍ତ କୋଟି କୈବଲ୍ୟନାଥ, ଦୀନ ଦରିଦ୍ରର ବନ୍ଧୁ ଭକ୍ତ ବତ୍ସଳ, ଆପଣଙ୍କର ଯେ ଯେତେ କୋଟି କଳ୍ପ ଯୁଗ ଆପଣଙ୍କର ବିଷୟରେ ଗାନ କଲେ ମଧ୍ୟ ତାହା କେବେ ହେଲେ ବି ସରିବ ନାହିଁ। ହରି ଅନନ୍ତ, ହରି ଅନନ୍ତ କଥା। ତେଣୁ ପ୍ରଭୁ, ଆଜି ଆମର ଯେଉଁ ଭକ୍ତ ଓମ୍ ବାବା ଏବଂ ତାଙ୍କର ପିତାମାତା ଆସିଛନ୍ତି, ସେ ଯେଉଁ ନୂତନ ଚ୍ୟାନେଲଟିକୁ, ଦୁର୍ଗାମାଧବ ସଂସ୍ଥାଟିକି ଜଗତର ବାର୍ତ୍ତା ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି, ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ ଏବଂ ମା କନକ ଦୁର୍ଗା ମଧ୍ୟ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଜଗତର କଲ୍ୟାଣ ହେଉ, ଭକ୍ତଙ୍କର କଲ୍ୟାଣ ହେଉ। ଏ ମହାବିପତ୍ତି ଯେଉଁ ପ୍ରଳୟ ଆସୁଛି, କିଭଳି ଭାବରେ ପ୍ରଭୁ ପରମ ବ୍ରହ୍ମ ତାକୁ ଜନସମାଜକୁ ରକ୍ଷା କରିବା ପାଇଁ ନିଜର ଚକ୍ରକୁ, ଗଦାକୁ, ପଦ୍ମକୁ ଏବଂ ସମସ୍ତ ଆୟୁଧକୁ ଧରି ସେ କେମିତି ତାକୁ ନିବାରଣ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରି ଆଜିର ଏଇ ବଡ଼ଦାଣ୍ଡରେ ଅନନ୍ତ କୋଟି ସମସ୍ତ ଭକ୍ତଙ୍କ ପାଦ ପଦ୍ମରେ ମୁଁ ଅନନ୍ତ କୋଟି ଶରଣ, ସାଧୁ ସନ୍ତଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଶରଣ।
ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାत्।
ନାରାୟଣଂ ପରଂ ବେଦ, ନାରାୟଣଂ ପରଂ କ୍ଷର, ନାରାୟଣଂ ପରଂ ଗତି, ନାରାୟଣଂ ପରଂ ମୁକ୍ତି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ଚ ନମଃ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ବ୍ରହ୍ମାଣ୍ଡର ଅଧିନାୟକ ଜଗନ୍ନାଥ ମହାପ୍ରଭୁଙ୍କର ପଦକଞ୍ଜରରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଏବଂ ଆମର ଆଜି ଅହୋଭାଗ୍ୟ, ଆମେ ପହଞ୍ଚିଛେ ଯେଉଁ ଦାଣ୍ଡ ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡର ଧୂଳିକି କୋଟି କୋଟି ଋଷିମାନେ, ଯୋଗୀ ଋଷିମାନେ ତପସ୍ୟା କରିକି ଯାହାକୁ ପାଆନ୍ତି, ୟା ରେଣୁ ପାଇବା ପାଇଁ ଉତ୍ସୁକ ହୋଇଥାନ୍ତି। ସେ ଦୃଷ୍ଟିରୁ ମହାପୁରୁଷ ଶିଶୁଆନନ୍ଦ କହନ୍ତି, ନୀଳାଚଳନାଥ କାଳିଆ ସାମନ୍ତ ନବଘନ ବନ ମାଳି, ଶ୍ରୀନୀଳ କନ୍ଦରେ ଲୀଳା ଲଗାଇଛ ପ୍ରଭୁ ତୁମ୍ଭେ ବନମାଳୀ। ଯୋଗୀମାନଙ୍କର ମାନସର ହଂସ, ଭକ୍ତଙ୍କର ପ୍ରାଣ ଧନ, ଶ୍ରୀ ଜଗୁନାୟକ କାଳିଆ ସାମନ୍ତ ତୁମ୍ଭେ ଅଟ ପୂର୍ଣ୍ଣ ବ୍ରହ୍ମ। ମହାପୁରୁଷ କହନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଲେ ପୂର୍ଣ୍ଣ ବ୍ରହ୍ମ, ଯେଉଁ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଜଗୁନାୟକ ନୀଳାଦ୍ରି କଟକ ଗୋପପୁରରେ ଗୋପ ନିବାସୀ ଏବଂ ଭକ୍ତମାନଙ୍କର ନିବାସସ୍ଥଳୀ, ଯୋଗୀମାନଙ୍କର ମାନସ ହଂସ, ସେ ସମସ୍ତଙ୍କର ଯୋଗୀମାନଙ୍କର ଭାବର ଠାକୁର ଅଟନ୍ତି। ତେଣୁ ସେ କାଳିଆ ସାଆନ୍ତଙ୍କ କ୍ଷେତ୍ରରେ ଆମେ ଆଜି ପଦାର୍ପଣ କରିଛେ, ଜୀବନକୁ ଧନ୍ୟ ମନେ କରିଛେ। ଆମ ଗହଣରେ ଅଛନ୍ତି ବାବୁଲି ବାବା ମଧ୍ୟ ଅଛନ୍ତି, ସମସ୍ତେ ଆଜି ଅଛନ୍ତି, କାରଣ ପ୍ରଭୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଜଗନ୍ନାୟକ। ସାଧୁ ସନ୍ଥ ନାମେ ଅଛି ଏକ ଧାମ, ଶାନ୍ତ ହେଲେ ଯାଇ କରିବେ ବିଶ୍ରାମ। ସେଇ ଠାକୁରଙ୍କୁ ଆମେ ବା କ'ଣ ଦେବା, ଯାହାକୁ ପରିପଙ୍କ୍ତିରେ ମହାପୁରୁଷ ଯୋଗଜନ୍ମା ଅଚ୍ୟୁତ ଦିବ୍ୟଦ୍ରଷ୍ଟାରେ ପ୍ରଭୁଙ୍କ ସ୍ତୁତିରେ ବନ୍ଦନାରେ କହିଛନ୍ତି, ପ୍ରଭୁ ଜୟ ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଲକ୍ଷ୍ମୀ କାନ୍ତ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବେ ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ିବ ନାଥ ତୋତେ କରିବି ସ୍ତୁତି। କୌସ୍ତୁଭମଣି ଯାହାର ଶୋଭେ ଗଳାର ହାର, କେଉଁ ହାର ଦେଇ ତୋଷିବେ ଆହେ ନୀଳାଦ୍ରିବର। ଭୁରି ଭୁରି କଣ୍ଠରେ ଯୋଗଜନ୍ମା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ବନ୍ଦନାରେ କହିଲେ, ପ୍ରଭୁ ଆପଣଙ୍କୁ ଆମେ କିଛି ଦେଇପାରିବୁ ନାହିଁ। ଗଙ୍ଗା ଯାହାର ପାଦରୁ ନିର୍ଗତ ହୋଇଛନ୍ତି, ଗରୁଡ଼ ଯାହାର ଆସନ, ସରସ୍ୱତୀଙ୍କ ଠାରୁ ବେଶୀ ମନ୍ତ୍ରର ଯିଏ ମନ୍ତ୍ରର ଉତ୍ପତ୍ତି ହେଇଛି, ଯିଏ ଛାମୁରେ ବୀଣାଯନ୍ତ୍ର ବାଦନ କରୁଛନ୍ତି, ହେ କାଳିଆ ସାଆନ୍ତ, କୌସ୍ତୁଭ ଭଳିଆ ମଣି ଯାହାର ଶୋଭା ପାହେ ଗଳାରେ, ହେ ପ୍ରଭୁ ଆପଣଙ୍କୁ ଆମେ କ'ଣ ଦେବୁ? ତେଣୁ ହେ ଠାକୁର, କେବଳ ଆମେ ହିଁ ଶରଣାଗତ ହେବା। ତେଣୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ତୁ କିଛି ବିଚଳିତ ନ ହୋଇକି ସମସ୍ତ ଧର୍ମକୁ ପରିତ୍ୟାଜ୍ୟ କରି ମାମେକଂ ମୋ ପାଦରେ ତୁ ସମର୍ପଣ ହୋଇଯା। ଏବଂ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବପାପେଭ୍ୟ, ମୁଁ ସମସ୍ତ ପାପରୁ ତୋତେ ମୋକ୍ଷ ପ୍ରଦାନ କରି ଚିର ଆନନ୍ଦ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ଆଇଲେ ଆଇଲେ।